ଟାଇମ୍ ହେଉନଥିଲା। ଏବେ ଆମର ଗ୍ରୋସରୀ ଆସିଯାଇଛି। ମୁଁ ଭାବିଲି ଗୋଟେ ଗ୍ରୋସରୀ ସପିଂ ମୁଁ କେମିତି କ'ଣ କରେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓରୁ କିଛି ଆଇଡ଼ିଆ ମିଳିଯିବ, ସେଥିପାଇଁ ମୁଁ ଆଜି ଗ୍ରୋସରୀ ସପିଂର କିଛି ଗୋଟେ ଭିଡ଼ିଓ କରୁଛି। ସମସ୍ତ ଘରର ଗ୍ରୋସରୀ ସପିଂ କିଏ ମନ୍ଥଲି କରେ, କିଏ ୱିକଲି କରେ, ସମସ୍ତଙ୍କ ଘରର ଗ୍ରୋସରୀ ସପିଂ ଡିଫରେଣ୍ଟ ଡିଫରେଣ୍ଟ ଥାଏ। ତ ମୁଁ ଏଇଠି ମୋର ଗ୍ରୋସରୀ ମୁଁ ମନ୍ଥଲି କରେ ଏବଂ ପରିବା ଯେଉଁଟା ସପ୍ତାହରେ ଥରେ କରେ। ତ ମୁଁ କେଉଁଠୁ ଆଣେ, କେମିତି ଆଣେ, କେତେ ଡିସକାଉଣ୍ଟରେ ଆଣେ, ସେଗୁଡ଼ା ଚାଲନ୍ତୁ ମୁଁ ଆପଣଙ୍କୁ କହୁଛି। ମୁଁ କ'ଣ କରେ ନା, ଯେଉଁଟା ମୋର ରେଗୁଲାର ୟୁଜ୍ ହେଉଛି, ଯେଉଁ ଜିନିଷ ରେଗୁଲାର ୟୁଜ୍ ହେଉଛି, ମୁଁ ଫ୍ରିଜ୍ରେ ଗୋଟେ ହ୍ୱାଇଟ୍ ବୋର୍ଡ଼ର ଗୋଟେ ମ୍ୟାଗ୍ନେଟ୍ ଟାଇପ୍ର ଅଛି, ଯେଉଁଟାକି ଫ୍ରିଜ୍ରେ ମୁଁ ଲଗେଇକି ରଖିଛି। ସେଇଠି ମୁଁ ସବୁ ରେଗୁଲାରଲି ଲେଖି ଦେଇଥାଏ, ଯେଉଁଟାକି ମୋତେ ଯେଉଁଟା ସରିଯାଏ ସେଇଠି ହିଁ ଟିକ୍ ମାରିଦିଏ। ତ ମୋତେ ଇଜିଲି ହୁଏ ସେ ଜିନିଷ କେଉଁଟା ସରିଲା, କେଉଁଟା ଅଛି। ସେମିତି ଆପଣ ଗୋଟେ କରନ୍ତୁ, ଗୋଟେ ଲିଷ୍ଟ ବନାନ୍ତୁ। ସେ ଲିଷ୍ଟରେ ସବୁ ଯେଉଁଟା ରେଗୁଲାର ୟୁଜ୍ କରୁଛନ୍ତି ତାକୁ ଲେଖନ୍ତୁ। ଯଦି ସେଇଟା ସରିଗଲା, ଟିକ୍ ମାରନ୍ତୁ। ଆପଣ ଯେତେବେଳେ ଜିନିଷ କିଣିବାକୁ ଯିବେ ମାର୍କେଟ କି କେଉଁଠୁ ମଗେଇବେ, ଅନଲାଇନ୍ ହେଉ କି ଯେଉଁଠୁ ମଗେଇବେ, ତ ଆପଣଙ୍କୁ ଇଜିଲି ମିଳିଯିବ କି ଏଇ ଜିନିଷଟା ସରିଲା କି ସେ ଜିନିଷଟା ସରିଲା, ଆମକୁ ଏଇଟା ମଗେଇବାର ଅଛି। ମୁଁ ସେମିତି ହିଁ କରେ। ମୁଁ ପ୍ରିଫର୍ କରେ ଅନଲାଇନ୍ ପରଚେଜ୍ କରିବା ପାଇଁ। ଏବେ ତ ବହୁତ ଗୁଡ଼ିଏ ସାଇଟ୍ ହେଇଗଲା, ଯେମିତିକି Amazon, Flipkart, nature basket, big basket, ବହୁତ ଗୁଡ଼ିଏ ସାଇଟ୍ ହେଇଯାଇଛି। ତ ମୁଁ ବେଶୀ ପ୍ରିଫର୍ କରେ ଅନଲାଇନ୍ ପରଚେଜ୍ କରିବା ପାଇଁ, କାରଣ ମୋର ଗୋଟେ ଛୋଟ ଛୁଆ ଅଛି, ତାକୁ ନେଇକି ବାହାରକୁ ଯିବାଟା ମୋତେ ପସିବଲ୍ ନାହିଁ। ସ୍ୱାମୀର, ହଜବେଣ୍ଡର ତ ଜବ୍, ତାଙ୍କୁ ଶନିବାର ରବିବାର ମିଳେ। ସେତିକିରେ ଯାଇକି ଜିନିଷପତ୍ର ଆଣିବା ଆମକୁ ପସିବଲ୍ ହୁଏ ନା। ଆମେ ଖାଲି ଯାଇକି ପରିବା ଆଣୁ, ଆଉ ସବୁ ଜିନିଷ ମନ୍ଥଲି ଆମେ ଲିଷ୍ଟ ବନେଇକି ସବୁ ଜିନିଷ ଅନଲାଇନ୍ ହିଁ ପରଚେଜ୍ କରୁ। ଅନଲାଇନ୍ ସପିଂ କରିବାରେ ଗୋଟେ ଫାଇଦା ହେଉଛି କି ଆପଣ ଯଦି ଅନଲାଇନ୍ ସପିଂ କରୁଛନ୍ତି, ତାହେଲେ ଆପଣଙ୍କୁ 15ରୁ 20% ପର୍ଯ୍ୟନ୍ତ ଆପଣଙ୍କୁ ଡିସକାଉଣ୍ଟ ମିଳିଯିବ। ଯଦି ଆପଣ ସୁପର ମାର୍କେଟ କି ଆଉ କେଉଁଠୁ ଆଣୁଛନ୍ତି, ତାହେଲେ ସେଠି ଡିସକାଉଣ୍ଟ ତାଙ୍କର ଓକେଜନ୍ ଥିଲେ ହିଁ ମିଳେ। ଯେମିତିକି କିଛି ପର୍ବପର୍ବାଣି ଆସିଲା, ତାହେଲେ ମିଳିବ। ଆଉ ଏମିତି ଖାଲି ଦିନରେ କେବେ କେବେ ଥାଏ। ତ ମୁଁ ଅନଲାଇନ୍ ପରଚେଜ୍ କରେ, ମୋତେ 15ରୁ 20% ମିଳିଯାଏ। ଯେମିତିକି 1ରୁ 7 ତାରିଖ ଭିତରେ ଆପଣ ଆମାଜନ୍ ହେଲା, ଫ୍ଲିପକାର୍ଟ ହେଲା, ସେଠୁ କରିବେ। କାର୍ଡ଼ ନେଇକି, ସବୁ କାର୍ଡ଼ରେ ନଥାଏ, କେତେବେଳେ ICICI ଥାଏ, କେତେ କୋଟକ ମହିନ୍ଦ୍ରାରେ ଥାଏ, ଏମିତି ଥାଏ। ତ ଆମକୁ ଡିସକାଉଣ୍ଟ ବହୁତ ମିଳିଯାଏ। ଆମେ ସେଥିପାଇଁ ଅନଲାଇନ୍ ହିଁ ପରଚେଜ୍ କରିବାକୁ ପ୍ରିଫର୍ କରୁ। ଯଦି ଆପଣ ସବୁବେଳେ ଅନଲାଇନ୍ ପରଚେଜ୍ କରୁଥିବେ, ତାହେଲେ ଆପଣଙ୍କ ପାଖକୁ ମେସେଜ୍ ବି ମଝିରେ ମଝିରେ ଆସେ କି ଏଇ ଏତିକି ଡେଟ୍ରୁ ଏତିକି ଡେଟ୍ ଆପଣ କିଣିଲେ ଏତିକି ଟଙ୍କା ଡିସକାଉଣ୍ଟ ମିଳିବ, ସେମିତି ଆସେ। କେବେ କେବେ ଆପଣ ଫ୍ଲିପକାର୍ଟରେ ଦେଖିଥିବେ, ଫ୍ଲିପକାର୍ଟ ଗ୍ରୋସରୀରେ ୱାନ୍ ଡିଲ୍ରେ ଚାଲେ। ଯେମିତିକି ସୁଜି ଗୋଟେ କିଲୋକୁ ଟଙ୍କେ, ତେଲ ଗୋଟେ ଲିଟରକୁ ଟଙ୍କେ, ଆଲମଣ୍ଡ ଗୋଟେ ପ୍ୟାକେଟ୍କୁ କେତେ ଗ୍ରାମ ଥାଏ ସେମିତି ଟଙ୍କେ। ସେମିତିରେ ମୁଁ ବହୁତ କିଛି ଆଣିଛି। ତ ସେଇ ଟଙ୍କେ ଡିଲ୍ରେ ବି ଆପଣ ଆଣିପାରିବେ। କିନ୍ତୁ ବହୁତ ଆମେ ଯଦି ବାହାରକୁ ଯିବା, ଆମ ତେଲ ଖର୍ଚ୍ଚ ହେଇଯାଉଛି। ତ ମୁଁ ଯେଉଁ ଜାଗାରେ ଅନଲାଇନ୍ ସୁବିଧା ଅଛି, ମୁଁ ସେ ଜାଗା ପାଇଁ କହୁଛି। ଯେଉଁ ଜାଗାରେ ତ ସୁବିଧା ନାହିଁ, ସେମାନଙ୍କର ପାଇଁ ନାହିଁ। କିନ୍ତୁ ଯେଉଁମାନେ ବାହାରେ ରହିଛନ୍ତି, ଯେମିତି ବଡ଼ ବଡ଼ ସିଟି ଗୁଡ଼ାରେ, ଆମେ ବାଙ୍ଗାଲୋରରେ ଯେମିତି ରହିଛୁ, ତ ସେଇଗୁଡ଼ାରେ ଏଇସବୁ ଏମିତି କଲେ ବହୁତ ଫାଇଦା ମିଳିଥାଏ। ଦେଖନ୍ତୁ, ଏ ମାସ ଗ୍ରୋସରୀରେ ମୁଁ କ'ଣ କ'ଣ ଆଣିଛି ଦେଖାଉଛି। ଚାଲନ୍ତୁ, ଗୋଟି ଗୋଟି କରି ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ମୁଁ କ'ଣ କ'ଣ ଆଣିଛି ଆପଣଙ୍କୁ ଟିକେ ଟିକେ ଦେଖାଉଛି। ଯେମିତିକି ମୁଁ ଅଟା ଦେଖାଉନି, ଅଟା 10 କିଲୋ ଆସିଛି, ସେଟା ଅଛି। ଚାଉଳ ଅଛି ସେପଟେ ଏବଂ ଚିନି 5 କିଲୋ ସେପଟେ ଅଛି, ସେଗୁଡ଼ା ମୁଁ ଦେଖାଉନି। ଯେଉଁ ଛୋଟ ଛୋଟ ଜିନିଷ ଯେଉଁଗୁଡ଼ା ଆଣିଛି ଆପଣଙ୍କୁ ଦେଖାଉଛି। ଯେହେତୁ ଏଇଟା ଗ୍ରୋସରୀ ସପିଂ ଭିଡ଼ିଓ, ସେଥିପାଇଁ ଆପଣଙ୍କୁ ମୁଁ ଟିକେ ଟିକେ ଦେଖାଇ ଦେଉଛି। ଦେଖନ୍ତୁ, ଡେଟଲ୍ ଆଣିଛି। ଡେଟଲ୍ ତ ବହୁତ ଦରକାର। ଡ୍ରେସ୍ ଧୋଇବାରେ ମୁଁ ୟୁଜ୍ କରେ, ଘର ପୋଛାରେ ୟୁଜ୍ କରେ। ଡେଟଲ୍ ମୋତେ ବହୁତ ଦରକାର, ସବୁବେଳେ ଡେଟଲ୍ ଦରକାର। ଜାଣିଥିବେ ଚମନପ୍ରାସ, ଚମନପ୍ରାସ ତ ବହୁତ ଦରକାର। ଡେଲି ବ୍ରସ୍ କରିସାରିଲା ପରେ ଗୋଟେ ଚାମଚ। ମ୍ୟାଗି ଆସିଲା ପରଠୁ କିଛି ଖାଇସାରିଲିଣି, ଆଉ କିଛି ଅଛି। ଇପି ସ୍ଲାଇସ୍, ଅଦା ରସୁଣ ପେଷ୍ଟ ମୁଁ ଏମିତି ଆଣି ଆସେ, ତିନି ଚାରିଟା ପ୍ୟାକେଟ୍ ଆଣି ଆସେ, ତିନି ଚାରିଟା ପ୍ୟାକେଟ୍ ଆଣି ଆସେ, ମୋର ହେଇଯାଏ ମାସେ 2 ମାସ ପଳାଏ। ମୁଁ ଏକାଥରେ ଏଠି ମାସକର ନୁହଁ, ମୁଁ ଏବେ ଲକଡାଉନ୍ ଚାଲିଛି, ସେଥିପାଇଁ ମୁଁ ଏଠି ଏକାଥରେ ଯାହା ମିଳିଲା ମୁଁ ଧରିକି ପଳେଇ ଆସିଛି। ମୋର ମାସକର ଏଠି ନାହିଁ, ଏଠି ମାସେ 2 ମାସ 3 ମାସ ବି ପଳେଇବ ଯେତିକି ଆସିଛି ମୋର ସାମାନ ସବୁ। ଆମାଜନ୍ ଆଉ ଫ୍ଲିପକାର୍ଟରୁ ମୁଁ ମିଶେଇକି ମଗେଇଛି, କିଛି କିଛି ବିଗ୍ ବାସ୍କେଟ୍ରୁ ବି ମଗେଇଛି। ଦେଖନ୍ତୁ ସାବୁନ, ମୁଁ ଏଇ ଭିଭେଲର ସାବୁନ ୟୁଜ୍ କରେ। ଯଦି ନ ମିଳିଲା କେତେବେଳେ କେତେବେଳେ ଯେଉଁ ସାବୁନ ମିଳେ ୟୁଜ୍ କରେ। ଏଇଟା ହଜବେଣ୍ଡ ଆଣିଛନ୍ତି ଡେଟଲ୍ ସାବୁନ ତାଙ୍କ ପାଇଁ, ମୋ ପାଇଁ ଭିଭେଲ୍। ଏବେ ତ ବାହାରୁ କ୍ଷୀର ବେଳେବେଳେ ସେ ଦେଉନି, ସେଥିପାଇଁ ମୁଁ ଏମିତି କ୍ଷୀର ପ୍ୟାକେଟ୍ ଆଣି ଆସିଛି। କେତେବେଳେ ଏମର୍ଜେନ୍ସି ଦରକାର ହେବ, ସେଥିପାଇଁ ମୁଁ 2 ପ୍ୟାକେଟ୍ ଧରିକି ପଳେଇ ଆସିଛି। ଏ ବହୁତ ଦିନ ତକ ଥାଏ, ତାର ଭ୍ୟାଲିଡ଼ିଟି 90 ଡେଜ୍ ପର୍ଯ୍ୟନ୍ତ ରଖିହେବ ୟାକୁ। ଦେଖନ୍ତୁ, ମୋର ଫେଭରେଟ୍ ବିରିୟାନୀ। ଏମିତି ବିରିୟାନୀ ନେଇକି ପଳେଇ ଆସି। ୟା ଭିତରେ ଚାଉଳ ଥାଏ, ମସଲା ଥାଏ, ସବୁ ଥାଏ। କିଛି ନାହିଁ, ତାର ପ୍ରୋସେସ୍ ସବୁ ଲେଖା ହେଇଥାଏ। ଏମିତି ଆପଣ କୋହିନୂରର ବିରିୟାନୀ ଆଣନ୍ତୁ, ବହୁତ ଇଜିଲି ଘରେ କରିକି ଖାଆନ୍ତୁ। ଦେଖନ୍ତୁ ବିରିୟାନୀ, କିଛି ହଉ ନ ହଉ ମୋର ବିରିୟାନୀ ସବୁବେଳେ ଆଣିଥାଏ। ଦେଖନ୍ତୁ ବିରିୟାନୀ, ଏଇଟା ହେଲା ଅବଧି, ବହୁତ ବଢ଼ିଆ ଟେଷ୍ଟ ଅବଧି। ଛୋଟ ଛୁଆ ଯାହା ଘରେ ଅଛି, ଅବଧି ବିରିୟାନୀ କରନ୍ତୁ, ସେ ବି ଖାଇପାରିବ, ରାଗ ଟିକେ ବି ନାହିଁ। ଅବଧି ହାଇଦ୍ରାବାଦୀ ବିରିୟାନୀ ଟିକେ ରାଗ ଥାଏ। ଇଏ ବି ଅବଧି। ଆହୁରି ଅଛି, ଆହୁରି ଅଛି, ଦେଖନ୍ତୁ। ଇଏ ବି ହାଇଦ୍ରାବାଦୀ, ଇଏ ବି ହାଇଦ୍ରାବାଦୀ। 6ଟା ପ୍ୟାକେଟ୍ ଆହୁରି ଥିବ ବୋଧେ, 6ଟା ପ୍ୟାକେଟ୍ ତ ଏବେ ମୁଁ ପାଇଛି। ସବୁ ପେଟି ଭିତରେ ଅଛି, କିଛି କିଛି ବାହାର କରିକି ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ଏ ମାସର ସପିଂ କରିଛି। ଏ ବିରିୟାନୀ ମୋତେ ବହୁତ ଭଲ ଲାଗେ। ଛୁଆ ଧରିକି ଅଳ୍ପ ଟାଇମ୍ରେ ବହୁତ ଟେଷ୍ଟି ଟେଷ୍ଟି ଖାଇବା ବି ହେଇଯାଏ। ତେଲ, ନଡ଼ିଆ ତେଲ, ମୁଁ ତ ପତଞ୍ଜଳିର ୟୁଜ୍ କରେ ଏଇଟା, କିନ୍ତୁ ବେଳେବେଳେ ଦରକାର ହେବ ବୋଲି ଆଣିକି ରଖିଥାଏ କେତେବେଳେ DIY। ଗରମ ମସଲା ଟାଟା ସମ୍ପନ୍ନ, ଟାଟା ସମ୍ପନ୍ନ ଗରମ ମସଲା ବହୁତ ଟେଷ୍ଟି। ମୁଁ ଏଇଟା ହିଁ ୟୁଜ୍ କରେ, ଟାଟା ସମ୍ପନ୍ନର ହିଁ ମୁଁ ୟୁଜ୍ କରେ। ତେଲ, ସୋରିଷ ତେଲ। ଆଉ ଟିକେ ପଛେ କ୍ୟାମେରାଟା। ଆଉ ଚା ସହିତ ମ୍ୟାରି ବିସ୍କୁଟ, ସମସ୍ତଙ୍କର ଫେଭରାଇଟ୍। ଚା ସହିତ ହିଁ ଛୋଟବେଳେ ଆମେ ଖାଉ। ମୁଁ କୁହେ ୟାକୁ ଶୁଖିଲା ପାରୁଟି। ଛୋଟବେଳେ ବହୁତ ଖାଇଛି, ଘରକୁ ଗଲେ ବି ଖାଏ। ଏବେ ଏଇଠି ମୋତେ ମିଳିଯାଇଛି। ମୁଁ କେବେ ଦେଖିନଥିଲି ଏଠି କେଉଁଠି ମିଳେ, ବଟ୍ ମୋତେ ମିଳିଯାଇଛି, ସେଥିପାଇଁ ମୋତେ ଆଣି ଆସିଛି 4-5ଟା ପ୍ୟାକେଟ୍। ମୋତେ ବହୁତ ଭଲ ଲାଗେ ଇଏ ଚା ସହିତ। କଫି, କୋକା ମୋଚା କଫିର କେତେଟା ପ୍ୟାକେଟ୍? ଦୁଇଟା ପ୍ୟାକେଟ୍, ଦୁଇଟା ନାହିଁ, ତିନିଟା ପ୍ୟାକେଟ୍। ଯେତେବେଳେ ମୁଡ଼୍ ହୁଏ କଫି ପିଇବା ପାଇଁ। ଦେଖନ୍ତୁ, ମୁଁ ଯେଉଁ କହୁଥିଲି ନା ଟଙ୍କିଆ ଡିଲ୍ରେ, ଟଙ୍କିଆ ଡିଲ୍ରେ ଫ୍ଲିପକାର୍ଟରେ, ଇଏ ହେଲା ସେଇ। ଦେଖନ୍ତୁ, ୟାର ପ୍ରାଇସ୍ ହେଉଛି 220, 200 ଗ୍ରାମ ଅଛି। ଏଇଟା ଆମକୁ ଟଙ୍କାରେ ମିଳିଯାଇଛି। ଯେଉଁ ଟଙ୍କା ଡିଲ୍ ଚାଲିଥାଏ ନା, ଏ ସେଇ ମିଳିଛି। ଦେଖନ୍ତୁ କେତେ ଲାଭ କି ନାହିଁ। ମୁଁ କହୁନି ଆପଣ ଅନଲାଇନ୍ ପରଚେଜ୍ କରନ୍ତୁ, ବଟ୍ ଅନଲାଇନ୍ ପରଚେଜ୍ କଲେ ବି କିଛି ଲାଭ ମିଳିଥାଏ। କେତେବେଳେ କେତେବେଳେ ଦରକାର ହେବ, ସେଥିପାଇଁ ମୁଁ ଅମୂଲ୍ୟର ନେଇକି ଆସିଛି। ପାସ୍ତା, ପାସ୍ତା, ବମ୍ବେ ବିରିୟାନୀ ଦେଖାଯାଉଛି ନା? ବମ୍ବେ ବିରିୟାନୀ ସାନ୍ର, ସାନ୍ର ବି ମସଲା ବହୁତ ଭଲ ଥାଏ। ସାନ୍ର ବିରିୟାନୀ ମସଲା ଗୁଡ଼ା ବି ଭଲ ଥାଏ, ସାନ୍ର ଚିକେନ୍ ମସଲା ବି ଭଲ ଥାଏ। ଇୟରବଡ଼୍ସ, ଗାଧେଇକି ଆସିଲା ମାନେ କାନରେ ପାଣି ପଶିଯିବ, ବହୁତ ଦରକାର ଇଏ। ସବୁବେଳେ ମୋତେ ଦରକାର ହୁଏ, ସବୁବେଳେ କାନରେ ମୋର ପାଣି ପଶିଯାଏ। ଗୋଟେ ବିସ୍କୁଟ, ଗୋଟେ ବିସ୍କୁଟ ମୋତେ ବହୁତ, କାରଣ ରାତିରେ ମୋତେ ଯେତେବେଳେ ଶୋଇଥିବି, ମୋତେ ଶୋଉ ଶୋଉ ଲେଟ୍ ହେଇଯାଏ। ଥରେ ଖାଇଥିବି କିନ୍ତୁ ମୋତେ ରାତି ଅଧରେ ରାତିରେ ଭୋକ ଲାଗିଯାଏ, ତ ମୁଁ ଏଇ ଗୋଟେ ବିସ୍କୁଟ ଗୋଟେ ଖାଇଦିଏ। ସେଥିପାଇଁ ମୁଁ ସବୁବେଳେ ଇଏ ଗୋଟେ ବିସ୍କୁଟ ନହେଲେ କୁକିଜ୍ ସବୁବେଳେ ପାଖରେ ରଖିଥାଏ। ମୋତେ ଭୋକ ବହୁତ ଲାଗେ, କାରଣ ମୁଁ ଝିଅକୁ ଫିଡ଼ିଂ କରୁଛି ନା। କେକ୍, ମୁଁ ଚାରେ ଏଇ ବାଗବଗରିର ଚା ୟୁଜ୍ କରେ। ଏ ଚା ବହୁତ ହି ବଢ଼ିଆ। ଏଇ ଚା ଥରେ ୟୁଜ୍ କଲେ ଆପଣ ଆଉ କିଛି ଟାଟାର କିଛି ଚା ୟୁଜ୍ କରିବେନି। ଏଇ ଚା ବହୁତ ବଢ଼ିଆ। ମୋତେ ମିଳୁନଥିଲା ବୋଲି ମୁଁ ଟାଟା ଟି ଗୋଲ୍ଡ କି କିଛି ଏବେ ଆଣିଥିଲି। ଏବେ ମୋତେ ଆମାଜନରୁ ମିଳିଯାଇଛି, ସେଥିପାଇଁ ମୁଁ ଦୁଇ ଦୁଇଟା ମଗାଇ ଦେଇଛି। ମୋତେ ଏଇ ଚା ବହୁତ ପସନ୍ଦ। ଝିଅର ସେରେଲାକ୍, ସେରେଗ୍ରୋ, ସେରେଲାକ୍ ଖାଉଥିଲା, ଏବେ ସେରେଗ୍ରୋ ଆସୁଛି 2 to 5। Bourbon, ଯେଉଁମାନେ ମୋର କୁକିଂ ଚ୍ୟାନେଲ୍ ଦେଖୁଛନ୍ତି, ସେଥିରେ ମୁଁ ଭଲ ଭଲ ରେସିପି ଅପଲୋଡ଼ କରୁଛି। ସେଥିରେ ମୁଁ ଏବେ କେକ୍ ଗୋଟେ ବନେଇବି, ବର୍ବନ କେକ୍, ଯେଉଁ ଚକୋଲେଟ୍ କେକ୍। ତ ସେଥିପାଇଁ ମୁଁ ମଗାଇଛି ତିନିଟା ଚକୋଲେଟ୍ କେକ୍ ବନେଇବା ପାଇଁ। ଆଉ ଘର ପୋଛିବା ପାଇଁ ଏମିତି ଲାଇଜଲ୍ ଏଟା ଗୋଟେ ଅଛି, ଆହୁରି ଗୋଟେ ବଡ଼ଟା ଅଛି, ବଡ଼ଟା ଦେଖାଉନି ଆପଣମାନଙ୍କୁ। ଯାଇଥିଲି ଏଇଠି ପାଖ ଦୋକାନ, ଯେତେବେଳେ ଦେଖିଲି ଯେଉଁ ଟାଙ୍ଗା ହେଇଥିଲା, ତ ପାସ୍ତା ମସଲା ଦେଖିଲି ଯେମିତି ନେଇକି ପଳେଇ ଆସିଲି। ଇଏ ପେରି ପେରି ନେଇକି ପଳେଇ ଆସିଲି। ଏ ଛୋଟ କଫି, ରୁଟିରେ ଲଗେଇବି। ଚାଉଳ, ମୁଁ ଚାଉଳ ୟୁଜ୍ କରେ ସୋନା ମସୁରୀ। ସୋନା ମସୁରୀର ବଡ଼ ବଡ଼ ବସ୍ତା ଆଣିଛି। ଏଇଟା ଆଉ ଗୋଟେ ସୁପର ମାର୍କେଟ ଯାଇଥିଲି ଗୋଟେ ଦିନ, ତ ସେଠି ଦେଖିଲି, ସେଠିକାର ଚାଉଳ ଥରେ ୟୁଜ୍ କରିକି ମୁଁ ଦେଖେ ତା'ର ଟେଷ୍ଟ କେମିତି ଅଛି। ସେଥିପାଇଁ ମୁଁ ଏଇଟା 1 କିଲୋ ହିଁ ନେଇକି ଆସିଛି। ବେକିଂ ପାଉଡ଼ର, ମୁଁ ବେକିଂ ପାଉଡ଼ର ଖୋଜି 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 ମୋତେ ମିଳୁନଥିଲା, ମିଳିଲା ଫାଇନାଲି ଗୋଟେ ମିଳିଲା। କେକ୍ ବନେଇବି, ଓରିଓ କେକ୍ ବନେଇବି, ସେଥିପାଇଁ ଓରିଓ ବିସ୍କୁଟ୍ ଆଣିଛି। ମୁଁ ଆହୁରି କେତେ ପ୍ରକାର କେକ୍ ବନେଇ, ଓରିଓ କେକ୍, ବର୍ବନର କେକ୍ ସବୁ। ଏବେ କେକ୍ ରେସିପି ହିଁ ଯିବ ମୋର କୁକିଂ ଚ୍ୟାନେଲରେ, ସେଥିପାଇଁ ମୁଁ ଆଣିଛି। କାଲି ଛେନାପୋଡ଼ ବନେଇଥିଲି, ଛେନାପୋଡ଼ ରେସିପି ଆଜି ଅପଲୋଡ଼ ହେବ। ଏଇଟା ମିଠାଇ ମେଟ୍ ମୁଁ ସବୁବେଳେ ରଖିଥାଏ, କେତେବେଳେ କ୍ଷୀରି ବନେଇବି, ପାଏସ ବନେଇବି, ତ ସେଥିପାଇଁ ଟିକେ ଟିକେ ଦେଇଦିଏ। ମୁଁ ଏଟାକୁ ସବୁବେଳେ ଆଣିକି ଷ୍ଟକ୍ରେ ରଖିଥାଏ। ମୋ ହଜବେଣ୍ଡର ବିସ୍କୁଟ୍, ତାଙ୍କୁ ଏଇଟା ଭଲ ଲାଗେ, ମୋତେ ଭଲ ଲାଗେନି। କୁକିଜ୍ ଟାଇପ୍ର, କୁକିଜ୍ ବିସ୍କିଟ୍ ନାହିଁ ତ କୁକିଜ୍ ମୋତେ ପସନ୍ଦ ଆସେ। ଚଣା, ଛୋଲେ, ଇଏ ବି ଟାଟାର। ଆମେ ସବୁ ଟାଟାର ହିଁ ପ୍ରଡ଼କ୍ଟ ୟୁଜ୍ କରୁ, ବହୁତ ଭଲ ଥାଏ। ତାର ଡାଲି ସବୁ ଦେଖିବେ ଆପଣ, ସବୁ କିଛି ଭଲ ଥାଏ। ଆଉ ଫାଇନାଲି ତେଲଟା ଦେଖେଇ ଦେଉଛି, ଏତେ ଭାରି, ବାପରେ। ଦେଖନ୍ତୁ, ଏ ବଡ଼ ତେଲ ନେଇକି ପଳେଇ ଆସିଛି। ମୋତେ ଲାଗୁଛି 6 ମାସ ପଳେଇବ। ଆମେ ତ ତେଲ ଛଣା ଜିନିଷ ଏତେ ଖାଉନି, 6 ମାସ ପଳେଇବ। ମିଳିଗଲା ଯେହେତୁ ନେଇକି ପଳେଇ ଆସିଛୁ। ଏବେ ଲକଡାଉନ୍ କେତେ ଦିନ ଘୁଞ୍ଚିବ କିଛି ଠିକଣା ନାହିଁ, ସେଥିପାଇଁ ଯାହା ମିଳିଛି ନେଇକି ପଳେଇ ଆସିଛୁ। ଆପଣଙ୍କୁ ବିଲ୍ ଦେଖାଉଛି, ଦେଖନ୍ତୁ କେତେ ଲମ୍ବା ବିଲ୍। ଦେଖନ୍ତୁ, ଏମିତି 4ଟା ବିଲ୍ ଆସିଛି, 4ଟା ପେଟିରେ ଆସିଛି। ଦେଖାଯାଉଛି କି ନାହିଁ ଦେଖନ୍ତୁ, ବିଲ୍ଟା ଏକାଥରେ ଏଇଠି ମୋ ମୁଣ୍ଡରୁ ଏକାଥରେ ଗୋଡ଼ ପର୍ଯ୍ୟନ୍ତ ହେଇଯିବ। ଦେଖନ୍ତୁ, ଆହୁରି ସାମାନ ପେଟି ଭିତରେ ଅଛି, ମୁଁ ଆପଣଙ୍କୁ ଦେଖେଇନି, ଆହୁରି ଭିଡ଼ିଓ ବହୁତ ବଡ଼ ହେବ ବୋଲି ମୁଁ ଦେଖେଇଲିନି। ୟା ଭିତରେ ବି ଆହୁରି ଅଛି। ଆମାଜନ୍ ଏମିତି କରିକି ଦିଏ, ଏମିତି ପେଟିରେ ପାର୍ଟ ବାଇ ପାର୍ଟ ଏମିତି କରି କରି ଦିଏ, ଜିନିଷ ଗୁଡ଼ା ପୁରା ସେଫଲି ଆସିବ। ମୁଁ ଦେଖାଉଛି ନା, ଦେଖନ୍ତୁ ଏଠି କାଜୁ ବି ଆଣିଛି, ସେଇ ଟଙ୍କେ ଡିଲ୍ରେ କାଜୁ ବି ଆମକୁ ମିଳିଯାଇଛି। ଚିନି, ମୁଁ ଏଇ ମଧୁର ଚିନି ୟୁଜ୍ କରେ, ମଧୁରର ଚିନି। ଆଉ ଏଇଟା ଅଟା, ଅଟା ଅଛି ୟା ଭିତରେ। ୟା ଭିତରେ ହଁ, ସେ ଲାଇଜଲ୍ ଆଉ କ'ଣ କ'ଣ ଅଛି ଏମିତି ବାହାର କରୁନୁ। ଏଠି ସର୍ଫ ଦେଖନ୍ତୁ, ବଡ଼ ବାଲା ସର୍ଫ ଆଣି ଆସିଛି ଏକାଥରେ। ବାପରେ ବାପରେ ବାପରେ, ଥାଉ ସେ ଭିତରେ ଏମିତି। ଦେଖନ୍ତୁ, ଆମ୍ବ, ଆମ୍ବ ବି ଆସିଯାଇଛି। ଆମ୍ବ ପାଚିଗଲାଣି, ଖାଇଦେବା। ୟା ଭିତରେ ଥମ୍ସଅପ୍, ଏଇଟା ସୋଡ଼ା, ଥମ୍ସଅପ୍ ସୋଡ଼ା ସବୁ ଅଛି। ଏଇଟା ଗୋଟେ ନୂଆଟା କ'ଣ ସ୍ପ୍ରାଇଟ୍। ଏଇଟା ହେଲା, ଏ କିଛି ଚାଉଳ ଆସିଛି, କି ଚାଉଳ ମୁଁ ଜାଣିନି। ସୋନା ମସୁରୀ, ସୋନା ମସୁରୀ ଏମିତି। ଆଉ ଏଠି କିଛି ବେସନ। ଦେଖିଲେ ତ ମୁଁ କେମିତି ସପିଂ କରେ। ଇଏ 2 ମାସ 3 ମାସ ପଳେଇବ ଯେତିକି ଆମର ସପିଂ ହେଇଛି। ଏବେ ଲକଡାଉନ୍, ଏଠି ଲକଡାଉନରେ କିଛି ମିଳୁନଥିଲା। ଯେତେବେଳେ ଆମକୁ ଦେଖେଇଲା ସ୍ଲଟ୍, ଆମେ ଯେତିକି ହେଲା ଆମେ ଆଣି ଆସିଲୁ। ଏବେ ଆମେ 2-3 ମାସ ପଳେଇବ କି 6 ମାସ ପଳେଇବ ଯେତିକି ଜିନିଷ, ଯେଉଁ ଜିନିଷ ୟୁଜ୍ ହୁଏନି ସେଟା ବହୁତ ଦିନ ରହିଯିବ। ଆଉ ସବୁ ତ ଦେଖେଇଲି ବୋଧେ। ଏଇଭଳିଆ ମୁଁ ତ ଏମିତି ସପିଂ କରେ, ଆପଣ କେମିତି ସପିଂ କରନ୍ତି ମୋତେ କମେଣ୍ଟରେ ଜଣାଇବେ। ଯଦି ମୋର ଏଇ ସପିଂ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ତ କରିବେ ନିଶ୍ଚୟ। ଚାଲନ୍ତୁ, ଭିଡ଼ିଓ ବହୁତ ବଡ଼ ହେଇଯିବ, ଆପଣମାନେ ବୋର୍ ହେଇଯିବେ। I Hope କି ମୋର ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଏମିତି ଭିଡ଼ିଓ ଆଣୁଥିବି। ତ ମୁଁ ଭାବିଲି କି ଗ୍ରୋସରୀ ସପିଂ ତ ସମସ୍ତେ କରନ୍ତି, କିଏ କେମିତି କରନ୍ତି, ମୁଁ କେମିତି କରେ, ଆପଣମାନଙ୍କୁ ଯଦି ଜଣେଇବି, ମୋଠୁ କିଛି ଯଦି ଆପଣଙ୍କୁ ଫାଇଦା ମିଳିବ ତାହେଲେ। ସେଥିପାଇଁ ମୁଁ ଭାବିଲି କି ଗ୍ରୋସରୀ ସପିଂ କରିବି। ଗ୍ରୋସରୀ ସପିଂ ପାଇଁ ଦେଖୁଛନ୍ତି ତ, ଟାଇମ୍ ଟିକେ ବାହାର କରି କରୁଛି। ମୋତେ ଟିକେ ବି ଟାଇମ୍ ହେଉନି। ଦୁଇ ଦୁଇଟା ଚ୍ୟାନେଲ୍ ସମ୍ଭାଳିଲା ବେଳକୁ ମୋତେ ବହୁତ କଷ୍ଟ ହେଉଛି, ତ ସେଥିପାଇଁ ମୁଁ କିଛି ଟାଇମ୍ ବାହାର କରିପାରୁନି। ତ ଏମିତି ଆପଣ ମନ୍ଥଲି ସପିଂ କରନ୍ତୁ। ପ୍ରତ୍ୟେକ ଜିନିଷରେ ଆପଣ ଧର 10 ଟଙ୍କା କିଣିଲେ ସେତିକିରୁ ଆପଣଙ୍କୁ 2 ଟଙ୍କା ବି ବଳିଯିବ, ମାନେ ଅନଲାଇନ୍ ଯଦି ସପିଂ କରିବେ। ଆଉ ଦୋକାନରେ କ'ଣ ହେଉଛି, ଦୋକାନରେ ଯେତିକି MRP ଲେଖା ହେଇଛି, ମାନେ ସେ ସେତିକି ନେବେ, କିଛି ସେଠୁ କମ୍ କରିବେନି। ତ ମୁଁ ବେଶୀ ପ୍ରିଫର୍ କରେ ସବୁ ଜିନିଷ ଅନଲାଇନ୍ କିଣିବା ପାଇଁ। ତ ମୁଁ ଏଇଠି ଅନଲାଇନ୍ କିଣିଛି। ମୋତେ ଆମର ଟୋଟାଲ୍ 8,000 କି 10,000 ଟଙ୍କାର ଆସିଥିଲା। ଆମକୁ 2-3 ହଜାର ଟଙ୍କା ଡିସକାଉଣ୍ଟ ବି ମିଳିଗଲା, ସେ ଡିସକାଉଣ୍ଟ ଚାଲିଥିଲା ସେ ଟାଇମ୍ରେ। ଏମିତି ଆପଣ ବି କିଣନ୍ତୁ। କିଛି ପଇସା ଯଦି ଆପଣଙ୍କୁ 100 200 ବି ବଳିଗଲା ନା, ସେତିକି ବି ଆପଣଙ୍କ ପାଇଁ ବହୁତ। ସେତିକିରେ ଆପଣ ଚିକେନ୍ କିଣିକି ଖାଇଦିଅନ୍ତୁ କି ଆଉ କିଛି କିଣିକି ଖାଇଦିଅନ୍ତୁ, ସେମିତି। ଆଉ ଏମିତି।
ଯଦି ଆପଣଙ୍କୁ ଆହୁରି ଡିଟେଲ୍ସ ଜାଣିବାକୁ ଅଛି, ତାହେଲେ ମୁଁ ମୋ ହଜବେଣ୍ଡକୁ କହିବି, କାରଣ ସେ ସପିଂ ଫପିଂ ସେ ବହୁତ ଭଲ କରନ୍ତି, କେଉଁଠୁ କ'ଣ ଡିସକାଉଣ୍ଟ ଆସେ। ତ ମୁଁ ତାଙ୍କୁ କହିବି, ସେ ଆପଣଙ୍କୁ ବତେଇଦେବେ। ତ ଜାଣିବାର ଅଛି ଯଦି ମୋତେ କମେଣ୍ଟରେ ଲେଖିକି ଜଣେଇବେ କି କେମିତି କ'ଣ ସପିଂ କରାଯାଏ, ତ ମୁଁ ଆପଣଙ୍କୁ ଜଣେଇବି। ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିବାକୁ ଭୁଲିବେନି। ଆପଣମାନଙ୍କ ସପୋର୍ଟ ମୋତେ ବହୁତ ଦରକାର, କାରଣ ମୁଁ ଏଇ ଭିଡ଼ିଓ କରୁଛି, ମୋର କିଛି ଉଦ୍ଦେଶ୍ୟ ନେଇକି କରୁଛି କି ମୁଁ ଏ ଭିଡ଼ିଓ ଯଦି ମୋର କିଛି ଯଦି କିଛି ଫାଇଦା ହେଲା, ମୁଁ ତାହେଲେ ସେ ପଇସାରେ କିଛି କାହାକୁ ଡୋନେଟ୍ କରିବି। କି ମୋର ବହୁତ ଇଚ୍ଛା ଅଛି କି ମୁଁ ଯେଉଁମାନଙ୍କର ବାପା ମା' ନାହିଁ, ମା ଛେଉଣ୍ଡ ବାପ ଛେଉଣ୍ଡ, ସେମାନଙ୍କ ପାଇଁ କିଛି ମୁଁ କରେ। ତ ମୁଁ ସେଥିପାଇଁ ୟୁଟ୍ୟୁବକୁ ଆସିବାର ମୋର ମତ ହେଉଛି ମୋର ଏଇଆ ହିଁ କି ମୁଁ କିଛି ହେଲ୍ପ କରିପାରେ, ଯେମିତିକି ବୃଦ୍ଧାଶ୍ରମ ଗୋଟେ କରେ କି ଛୋଟ ଛୁଆ ଯେଉଁମାନେ ଖାଇବାକୁ ପାଉନାହାନ୍ତି, ତାଙ୍କ ପାଇଁ କିଛି ଡୋନେଟ୍ କରେ। ଏମିତି ମୋର ଏଇ ଉଦ୍ଦେଶ୍ୟରେ ହିଁ ମୁଁ ୟୁଟ୍ୟୁବକୁ ଆସିଛି। ଯଦି ଆପଣମାନେ ମୋତେ ସପୋର୍ଟ କରିବେ, ତାହେଲେ ମୁଁ ସେମାନଙ୍କ ପାଇଁ କିଛି କରିପାରିବି। ଚାଲନ୍ତୁ, ରହିଲି, ବାଏ ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, bye bye. Love you all my friends, bye bye.